ଇଏ କଣ ପାଇଁ ଏ ପଇସା ଗୁଡା ବର୍ବାଦ ହଉଛି? ଏତେ କଲର, ଏତେ ଲାଇଟ୍, ଏତେ ହ୍ୱାଇଟ୍ ୱାସିଂ, ଏତେ ପୋଷ୍ଟର, ଏତେ ନାଚ, ଏତେ ଗୀତ। ହଁ, ଏ ଗରିବ ଲୋକଙ୍କ ପଇସା। ଲୋକ ଆଉ ଦରମା ପାଇବା ପାଇଁ ପଇସା ନାହିଁ। ଏ ପରିସ୍ଥିତି ଏଇନା ଓଡ଼ିଶାରେ। ଭାରତ ସରକାର ଯଦି ପଇସା ନ ଦିଅନ୍ତା, ତାଲା ପଡିଯାନ୍ତା ସରକାର। ଏ ମିଛରେ ଭାରତ ସରକାରକୁ ତାଗିଦ କରୁଛନ୍ତି, ନିନ୍ଦା କରୁଛନ୍ତି। 9,07,000 ଆବାସ ଯୋଜନା ଦେଇଛନ୍ତି 4 ବର୍ଷରେ। ନବୀନ ବାବୁ, ତମ ବାପାଙ୍କ ନାଁରେ ବିଜୁ ପକ୍କା ଘର ଗୋଟାଏ କରିଛ? ନରେନ୍ଦ୍ର ମୋଦି, 4 ବର୍ଷରେ ତମେ ଗୋଟାଏ ଦେଇଛ? ଏଇଥର ଦେଇଛ 9,07,000। ଏଥର ଯେମିତି ନବୀନ ବାବୁ ତମ ୱାର୍କର ନ ପାଆନ୍ତି, ତମ ୱାର୍କର ଯଦି ଏଲିଜିବଲ ପାଆନ୍ତୁ। ତମେ ସବୁ ବାଣ୍ଟି ଦେଇଛ କୋଠାଘର। ଏଥିରେ ଭିତରେ କାରବାର। ଗୋଟା ଲାଭଜନକ ସଂସ୍ଥା କେମିତି ନାଲକୋ ବିକ୍ରି କରିଦେବ ବୋଲି ବସିଥିଲେ, ଆମେ ହୋ କଲୁ ବୋଲି ବନ୍ଦ ହେଇଛି। ରେଲୱେ ବିକ୍ରି କରିଦେବ ବୋଲି ବସିଥିଲେ, ଆମେ ହୋ କଲୁ ବୋଲି ବନ୍ଦ ଅଛି। ସିଓର, ଗୋଟେ ଲାଭଜନକ ସଂସ୍ଥା, ସେ ଟଙ୍କା ୱିଡ୍ର ହବ, ଆମେ କେବେ ଛାଡ଼ିବୁନି।